ଜାତୀୟ ଯୁବ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଚିନିମହୁଲ ଗ୍ରାମ ପଞ୍ଚାୟତର ବନ୍ଧାଭୂଇଁ ଗାଁର ଜୀବନ ଜ୍ୟୋତି କ୍ଲବରେ ନେହେରୁ ଯୁବ କେନ୍ଦ୍ରର ପକ୍ଷରୁ ଜାତୀୟ ଯୁବ ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ବ୍ଲକ ସଂଯୋଜକ ଚନ୍ଦନ କୁମାର ମାକର ପରିଚାଳନା କରିଥିବା ବେଳେ କ୍ଲବ ସଭାପତି ତରୁଣ ରଞ୍ଜନ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ବନ୍ଧାଭୂଇଁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପଙ୍କଜ ବାଗ ଓ ସମ୍ମାନୀୟ ଅତିଥି ଭାବେ ସମ୍ପାଦକ ସତ୍ୟପ୍ରିୟ ମହାପାତ୍ର, ୱାର୍ଡ ମେମ୍ବର ସୁଶାନ୍ତ ମୁଣ୍ଡା, ଅମିୟ କୁମାର ନନ୍ଦ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପୂର୍ବରୁ ମୁଖ୍ୟ ସମେତ ସ୍ୱାମୀ ବିବେକାନନ୍ଦଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲେ। ଶ୍ରୀ ବାଗ ବିବେକାନନ୍ଦ ଜୀବନୀ ଓ ସଂସ୍କୃତି ବିଷୟରେ ଉଦ୍ବୋଧନ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଲବରେ ମେମ୍ବର ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ଏହି ଅବସରରେ ଜାତୀୟ ଯୁବ ଦିବସ ସ୍ଲୋଗାନ, ଜଳ ସଂରକ୍ଷଣ, ଯୁବ ସଂଗଠନ, ଶପଥ ପାଠ ବିଷୟରେ ଆଲୋଚନା। ଏଥିରେ ସ୍ୱେଚ୍ଛାସେବୀ ଶିବାନୀ ବାଗ ଓ ଜୀବନ ଜ୍ୟୋତି କ୍ଲବ ବିଶେଷ ଭାବେ ସହଯୋଗ କରିଥିଲେ। ଶେଷରେ କ୍ଲବର ସମ୍ପାଦକ ଫିଲିପ ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ।